ନମସ୍କାର, ଏମ୍ଏମ୍ଜି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ସଦର ରାୟଗଡ଼ା ବ୍ଲକର ପେଣ୍ଟା ପଞ୍ଚାୟତ ଅନ୍ତର୍ଗତ ଆମଲାଭେଟାରେ ଅବସ୍ଥିତ ମଡେଲ ଡିଗ୍ରୀ କଲେଜରେ ଆଜି ଶେଷ ବର୍ଷର ଛାତ୍ରଛାତ୍ରୀମାନେ ରେଜଲ୍ଟ ସିଟ୍, ମାର୍କ ଏଣ୍ଟ୍ରି ଏବଂ ବିଭିନ୍ନ ସମସ୍ୟାକୁ ନେଇ କଲେଜ ଆଗରେ ଧାରଣାରେ ବସିଥିଲେ। ଛାତ୍ରଛାତ୍ରୀମାନଙ୍କ କହିବା ଅନୁଯାୟୀ, ଏହି ସମସ୍ୟା ବିଷୟରେ ସେମାନେ ପୂର୍ବରୁ କଲେଜର ଅଧ୍ୟକ୍ଷାଙ୍କୁ ଜଣାଇଥିଲେ, କିନ୍ତୁ ଅଧ୍ୟକ୍ଷା ପକ୍ଷରୁ କୌଣସି ଧ୍ୟାନ ଦିଆଯାଇ ନଥିଲା ଓ ସମସ୍ୟାର ସମାଧାନ ହୋଇନଥିବାରୁ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସମସ୍ତ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଜଣାଇ ଆଜି ପିଲାମାନେ ପାଠପଢ଼ା ବନ୍ଦ କରି ଧାରଣାରେ ବସିଥିଲେ। ଛାତ୍ରଛାତ୍ରୀମାନଙ୍କ ଦାବି ଅନୁଯାୟୀ, +3ର ଷଷ୍ଠ ସେମିଷ୍ଟାର ହୋଇଯାଇଥିବା ସତ୍ତ୍ୱେ ଜୟପୁର ଭିଡି ବିଶ୍ୱବିଦ୍ୟାଳୟ ପକ୍ଷରୁ ସମୟରେ ରେଜଲ୍ଟ ପ୍ରକାଶ ହେଉନାହିଁ। ତଥାପି ପରୀକ୍ଷା ପ୍ରଣାଳୀରେ ବହୁତ ତ୍ରୁଟି ଥିବା, ପଞ୍ଚମ ସେମିଷ୍ଟାର ପରୀକ୍ଷା ସରିବା ପରେ ମଧ୍ୟ ଯଥା ସମୟରେ ରେଜଲ୍ଟ ପ୍ରକାଶ ହୋଇନଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ଏହା ସହ ପରୀକ୍ଷାରେ ତ୍ରୁଟି ହୋଇ 0 କିମ୍ବା 1 ମାର୍କ ଆସୁଥିବା, ବ୍ୟାକ୍ ପରୀକ୍ଷା ପାଇଁ ପୁନର୍ବାର ଫର୍ମ ପୂରଣ କରାଯାଉଥିବା ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଛାତ୍ରଛାତ୍ରୀମାନେ କହିଛନ୍ତି, ଏହିସବୁ ତ୍ରୁଟି ବିଷୟରେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଏହି ସମସ୍ୟା ବିଷୟରେ ପଚାରିବାରୁ କଲେଜର ଅଧ୍ୟକ୍ଷ କହିଛନ୍ତି ଯେ ସେ ସମସ୍ତ ସମସ୍ୟାଗୁଡ଼ିକୁ ବିଶ୍ୱବିଦ୍ୟାଳୟରେ ପହଞ୍ଚାଇଛନ୍ତି ଓ ଖୁବ୍ ଶୀଘ୍ର ସମାଧାନ କରାଯିବ। ତାଙ୍କ ଆଶ୍ୱାସନା ପରେ ଛାତ୍ରଛାତ୍ରୀମାନେ ଧାରଣା ଛାଡ଼ି ଫେରିଯାଇଥିବା ଜଣାପଡ଼ିଛି। Bureau report, MMG news.
ମୁଁ ତୁଷାର ଚନ୍ଦ୍ର ସାହୁ। ମୁଁ ମଡେଲ ଡିଗ୍ରୀ କଲେଜ ରାୟଗଡ଼ା ଉଦ୍ୟାନର ଛାତ୍ର ସାର୍। ଆମର ରିଜଲ୍ଟର ବହୁତ ଇସ୍ୟୁ ହେଉଛି ସାର୍। ଏକ୍ଜାମ୍ ଦେଲେ ସାର୍ ଫେକ୍ ରିଜଲ୍ଟ ବାହାରୁଛି ସାର୍। ଆମର ଆଉ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି ସାର୍। ଇଣ୍ଟରନାଲରେ ପାସ୍ ହେଉଛି ସାର୍, ସେମିଷ୍ଟାର 80 ଆଉଟ୍ ଅଫ୍ 80ରୁ 0 0 ବହୁତ ଜଣଙ୍କର ସାର୍। କଣ୍ଟିନ୍ୟୁସଲି 22ରୁ 44 ଯାଏଁ ସାର୍ ସେମିତି ଜିରୋ ଆସିଥିଲା। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି ସାର୍, ଜିରୋ ଆସୁଛି। ଆଉ ସାର୍ ରିଜଲ୍ଟର ଡିଲେ ଅଛି। ଫୋର୍ଥ ସେମ୍ ସରିଗଲାଣି ସାର୍, ଫିଫ୍ଥ ସେମ୍ ଇଣ୍ଟରନାଲ୍ ହେବ ସାର୍। ଏବେ ଯାଏଁ ଥାର୍ଡ଼ ଫୋର୍ଥର ରିଜଲ୍ଟ ବାହାରିନି ସାର୍। ଆଉ ବ୍ୟାକ୍ ପେପର୍ ଏକ୍ଜାମ୍ ଜଲ୍ଦି କରାନ୍ତୁ ସାର୍। ସେତିକି ସାର୍। ଆମେ ଜଣେଇଛୁ ସାର୍, ମଡେଲ ଡିଗ୍ରୀ କଲେଜର ସବୁ ଡିପାର୍ଟମେଣ୍ଟର ପିଲାମାନେ ଏଚ୍ଓଡ଼ିକୁ ଦିଆହେଇଛି ସାର୍, ୟୁନିଭର୍ସିଟିକୁ କମ୍ପ୍ଲେନ୍ ଦିଆହେଇଛି ସାର୍। ତାହେଲେ ବି କିଛି ସର୍ଟ ଆଉଟ୍ ହେଉନି ସାର୍। ରିଜଲ୍ଟ ବାହାରୁଛି, ବହୁତ ପ୍ରୋବ୍ଲେମ୍ ହେଉଛି ସାର୍, ଫେଲ୍ ହେଉଛନ୍ତି ପିଲାମାନେ। ପ୍ରିନ୍ସିପାଲ୍ ମ୍ୟାଡ଼ାମଙ୍କୁ କୁହାହେଲା, ସବୁ ଦେଖୁଛନ୍ତି ସାର୍, ବଟ୍ ୟୁନିଭର୍ସିଟି ସାର୍ କିଛି କେୟାର କରୁନି ସାର୍। ସାର୍, ନେକ୍ସଟ ଆମର ଫାଇନାଲ୍ ଇୟର୍ ସାର୍, ଆଉ ରହିଲା 3 ମାସ। ଆମର ଏକ୍ଜାମ୍ ବି ହେଇନି ସାର୍। ଆମକୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଜଲ୍ଦି ଜଲ୍ଦି ସାର୍ ଆମକୁ ରିଜଲ୍ଟ ଦିଆହଉନୁ, ନହେଲେ ପରେ କିଛି ଗୋଟେ କରିବୁ ସାର୍ ସବୁ ପିଲା ମିଶି ସାର୍। ଯାହା ହେଉଛି ଜଲ୍ଦି ସର୍ଟ ଆଉଟ୍ କରୁ ସବୁ ପିଲାମାନଙ୍କର, ନହେଲେ ସାର୍ ତାପରେ ଆମେ କଲେଜରେ ଷ୍ଟ୍ରାଇକ୍ କରିବୁ।
ସାର୍, ମୁଁ ଇକୋନୋମିକ୍ସ ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ ସୋନାଲି ମୁନି। ମୋର ନେଇକି ସାର୍, ମୁଁ ସବୁ ଏକ୍ଜାମ୍ରେ ଫାର୍ଷ୍ଟ ସେମିଷ୍ଟାରରେ ସବୁରେ ପାସ୍ ହେଇଛି, ଫିର୍ ବି ମୋତେ ଫେଲ୍ କରିକି ମୋତେ ଏବେ ଯାଏଁ ରେଜଲ୍ଟ ଦେଇନାହାନ୍ତି। ସେକେଣ୍ଡ ସେମିଷ୍ଟାର ମୁଁ ସବୁ ଏକ୍ଜାମ୍ ଦେଇଛି ମୋର, ବଟ୍ ଆବସେଣ୍ଟ ପଡ଼ିଛି। ଆମେ ରିଆଡ଼ମିସନ୍ ପାଇଁ ବି ଦେଇଛୁ। ଆମର ଏବେ ରିକଲେକ୍ସନ୍ ବି ହେଇକି ଆମକୁ ମିଳିନି। ସେ ସବୁ କିଛି ଆମକୁ କ୍ଲାରିଟି ଦେଉନାହାନ୍ତି। ଆମେ ପ୍ରିନ୍ସିପାଲ୍ ମ୍ୟାମ୍କୁ ବି 4 ମାସ ଆଗରୁ କହିସାରିଲୁଣୁ। ଆମଠୁ ଖାଲି ପଇସା ହିଁ ନେଉଛନ୍ତି। ଏବେ ବି ଆମଠୁ 500 ଲେଖେ, 200 ଲେଖେ, 1000 ଲେଖେ ନେଇକି ଆମର ଖାଲି ପଇସା ହିଁ ମାଗୁଛନ୍ତି ଆମକୁ, ବଟ୍ ଆମର କିଛି କରେକ୍ସନ୍ କରିକି ଆମକୁ କିଛି ରେଜଲ୍ଟ ଗୋଟେ ଦେଉନାହାନ୍ତି କି ପ୍ରିନ୍ସିପାଲ୍ ମ୍ୟାମ୍ ବି କିଛି ଆକ୍ସନ୍ ନେଉଛନ୍ତି ନା, ଆମେ ଜାଣିପାରୁନୁ। ଆମେ କଥା କହିଲେ କହୁଛନ୍ତି, ତମେ ବାହାରକୁ ଯାଅ, ଆମେ ଗୋଟେ ସଲ୍ୟୁସନ୍ କରି କହିଦେବୁ କହୁଛନ୍ତି। ଆମକୁ ଘଣ୍ଟା ଘଣ୍ଟା ଜଗୁଛନ୍ତି। ଆମେ ଗୋଟେ 4-5 ଦିନ ହେଲା ବୁଲୁଛୁ ପଛେ କିଛି ବି ଆମକୁ ଆନ୍ସର ଦେଉନାହାନ୍ତି। ଏବେ ଯାଇ ଆମକୁ ସେକେଣ୍ଡ ସେମିଷ୍ଟାର ଆମେ ପ୍ରେଜେଣ୍ଟ ଥାଇକି ଆମର ଯଦି ଅଛି ମାର୍କ, ସେଇଟା ବି ଆମକୁ ଏବେ ଯାଇ କହିନାହାନ୍ତି। ବଟ୍ ଆମକୁ କହୁଛନ୍ତି, ତମେ ପଇସା ବାନ୍ଧିଦିଅ, ଆମେ ସବୁ ଠିକ୍ କରିଦେବୁ। ପଇସା ବାନ୍ଧିଦିଅ, ଖାଲି ପଇସା ହିଁ ନେଇଗଲେଣି। ଏବଂ ଆମେ ଗୋଟେ 2000 3000 ଦେଇ ସାରିଲୁଣୁ, ଏକ୍ସଟ୍ରା ଦେଇ ସାରିଲୁଣୁ।
ହେଲେ
ଆମେ ଅଫିସରେ ବାନ୍ଧୁଛୁ। ପ୍ରିନ୍ସିପାଲ ମ୍ୟାମ୍ ଗଲେ, ଭାଇସ୍ ପ୍ରିନ୍ସିପାଲ ସାର୍ ଗଲେ, ଆମକୁ ପ୍ରିନ୍ସିପାଲ ମ୍ୟାମ୍ ପାଖକୁ ଗଲେ, ତାଙ୍କୁ କହୁଛନ୍ତି ଭାଇସ୍ ପ୍ରିନ୍ସିପାଲ ପାଖକୁ ଯାଅ, କହିଲେ ଏକ୍ଜାମିନର ହେଡ୍ ପାଖ ବିଷୟ ସାର୍ ପାଖକୁ ଯାଅ, କହିଲେ ତମ ଏଚ୍ଓଡିଙ୍କୁ। ଏମିତି ହିଁ ବୁଲଉଛନ୍ତି, ଆମକୁ କିଛି ଗୋଟେ ସଲ୍ୟୁସନ୍ ଦଉନାହାନ୍ତି। ଆଉ ପିଲାମାନଙ୍କୁ 100ରୁ 1 ମାର୍କ, 0 ମାର୍କ, 2 ମାର୍କ। ଆମେ +3 ପଢୁଛୁ, ଆମେ କ'ଣ 1 0 ରଖିବା ପାଇଁ ପଢୁଛୁ କି? ପ୍ରାକ୍ଟିକାଲରେ ବି ଆମକୁ 0 0 ଦେଇଛନ୍ତି। ଆମେ ଆବସେଣ୍ଟ ପ୍ରେଜେଣ୍ଟ ଥାଇକି ଆମକୁ ଆବସେଣ୍ଟ ପଡୁଛି, ବଟ୍ ଆମ କଲେକ୍ସନ ରେକର୍ଡ ଅଛି, ବଟ୍ କଲେଜରେ କିଛି ବି ଆମକୁ ସଲ୍ୟୁସନ୍ ଦଉନାହାନ୍ତି। କି କାହିଁକି ଦଉନାହାନ୍ତି? ଆମ ଏଚ୍ଓଡି ମାନେ ବି ଆକ୍ସନ୍ ନେଉଛନ୍ତି କି ନାହିଁ, ଆମେ କିଛି ଜାଣିପାରୁନୁ। ସାର୍ ମାନେ ଖାଲି କହିଲେ, ତମେ ଚୁପ୍ ରହିଯାଅ, ଆମେ ସଲ୍ୟୁସନ୍ ଗୋଟେ କାଢ଼ିବୁ। ଏବେ ଯାଇ ଆମକୁ ଆମର 3 ମାସ ହେଲେ +3 ସରିଯିବ, ଆମକୁ ଆଉ କିଏ ପଚାରିବେ ବି ନାହିଁ। ଏବେ ଆମକୁ ଦଉନାହାନ୍ତି ଯଦି ସଲ୍ୟୁସନ୍, ଆଉ 3 ମାସ ପରେ ଦେବେ କି?
କି?
Vice principal sir, principal ma'am ନିଜେ, ଆମ ଏଚ୍ଓଡି ବି କହୁଛନ୍ତି, ଆମେ ସଲ୍ୟୁସନ୍ କାଢ଼ିକି ତମକୁ କହିକି ଦେବୁ। ଆମେ ଅଫିସକୁ ବି ଯାଉଛୁ, ବିଷୟ ସାର୍ ଏକ୍ଜାମିନର ହେଡ୍ ଅଛନ୍ତି, ତାଙ୍କେ ବି ଆମକୁ କିଛି ଏବେ ଯାଇ କହିନାହାନ୍ତି। ହଁ, ଆମେ ଦେଖିବୁ ବୋଲିକି ଆମକୁ ଏବେ 4-5 ମାସ ହେଲା ଆମେ ପ୍ରିନ୍ସିପାଲ ମ୍ୟାମ୍କୁ ବି କମ୍ପ୍ଲେନ୍ ବାରମ୍ବାର ଦଉଛୁ, ବାରମ୍ବାର ଯାଉଛୁ।
ସାର୍ ନମସ୍କାର। ମୁଁ ବିକ୍ରମ ଦେବ ୟୁନିଭର୍ସିଟିରୁ ମଡେଲ ଡିଗ୍ରୀ କଲେଜ ରାୟଗଡ଼ାରୁ କହୁଛି। ମୋ ନାଁ ତାରିଣୀ ଆଉ ମୁଁ ଇକୋନୋମିକ୍ସ ଡିପାର୍ଟମେଣ୍ଟରୁ କହୁଛି। ସାର୍, ପ୍ରାକ୍ଟିକାଲ ଥାଇକି ବି ଏଜୁକେସନ୍ ଡିପାର୍ଟମେଣ୍ଟ ବୋଲେ ପ୍ରାକ୍ଟିକାଲ ଅଛି ଆମର ଜି ତ ନା ସାର୍, ସେଠି 80 ମାର୍କ, 30 ମାର୍କ, 20 ମାର୍କର ପ୍ରାକ୍ଟିକାଲ ଅଛି। ସେଇଠି ନା ସାର୍ ଆମର 1 2 ଆସିଛି। ତ ଆମେ ସେମିଷ୍ଟାର ଦେଲେ ସେଇଠି ବି 1 2 ଆସିଛି। ପ୍ରାକ୍ଟିକାଲ ମିଶିକି 1 2 କେମିତି ଆସିବ ସାର୍ 80 ମାର୍କରୁ? ପ୍ରାକ୍ଟିକାଲ 20 ରହିଲା।
ତ ଏ ବିଷୟରେ ଅଭିଯୋଗ କଲ କି ନାଇଁ ପ୍ରିନ୍ସିପାଲକୁ?
ପ୍ରିନ୍ସିପାଲଙ୍କୁ କହିଲୁ, ପ୍ରିନ୍ସିପାଲ ରେସ୍ପନ୍ସ କିଛି ନେଉନାହାନ୍ତି। କହୁଛନ୍ତି କି ଆଜି ଆଇବ, କାଲି ଆଇବ, ଆମେ ୟୁନିଭର୍ସିଟି ସାଙ୍ଗେ କଥା ହଉଛୁ, ଏସବୁ ବିଷୟରେ କହୁଛନ୍ତି ସାର୍, କିଛି ରେସ୍ପନ୍ସ ଦଉନାହାନ୍ତି। ଫିର୍ ନା ସାର୍ କହୁଛନ୍ତି ବାର ବାର ନା 2 ଦିନ ଟାଇମ୍ ଦଉଛନ୍ତି କି ଆଜି ତମର ବେକ୍ ହେଇଗଲା ଆଉ ବେକ୍ ପେମେଣ୍ଟ ତମେ କରିଦିଅ ଯାଇକି, ଏମିତି ବୋଲିକି କହୁଛନ୍ତି।
ମାର୍କଟା ତମର କିଏ ଦଉଛି? ତମେ କଲେଜରୁ ମିଳୁଛି ନା ତମ ୟୁନିଭର୍ସିଟିରୁ ମିଳୁଛି?
ୟୁନିଭର୍ସିଟିରୁ ଆସୁଛି। ପ୍ରିନ୍ସିପାଲ ସବୁ ସାର୍ ମ୍ୟାମ୍ HODଙ୍କୁ ଜଣାଉଛନ୍ତି। ତ ଆମକୁ ଆସୁଛି ଫଟୋରେ ଛାଡ଼ିକି କହୁଛନ୍ତି କି ତମର ପେପର ବେକ୍ ହେଇଗଲା, ବେକ୍ ହେଇଗଲା କହୁଛନ୍ତି। କେବେ 200 ଲେଖୁଛନ୍ତି, କାଟି ଦେଇକି କହୁଛନ୍ତି କି 500 ଫାଇନ୍, 1000 ଫାଇନ୍, ଏମିତି ଲେଖୁଛନ୍ତି।
ଯୋଉ ଫାଇନ୍ ନଉଛନ୍ତି, କଣ ପାଇଁ ନଉଛନ୍ତି?
ସେଟା ବେକ୍ ପେପର ପାଇଁ ନଉଛନ୍ତି। ଗୋଟେ ପେପର ବେକ୍ ଲାଗିଲେ 500 ଆସୁଛି, ଉପର ୟୁନିଭର୍ସିଟି ପଠାଉଛନ୍ତି 200, ତ ଏଇଠି କାଟିକି ଲେଖା ହଉଛି କି 500 ବୋଲି, ମିନିମମ୍ 500, ମିନିମମ୍ 1000, ଏମିତି ଲେଖିକି କହୁଛନ୍ତି। ଅଫିସରେ 1000 ନଉଛନ୍ତି।